ସାଙ୍ଗମାନେ, ଆଜି ସକାଳୁ ସକାଳୁ ଏଇ ମାଛ ଆସିଯାଇଛି ଆମର। ଦେଖନ୍ତୁ, ଏଇଟା କି ମାଛ?
ପଗୁଆ।
ଏଇଟା ପବୁଆ। ଆଉ ଇଏ ହେଲା ଆମ ହାତ ନାଳ। ଇଏ ହେଉଛି ତୋରି, ତୋରି ମାଛ, ଭଲ ମାଛ। ମାନେ ଇଏ ହେଉଛି ପୋଖରୀ ମାଛ ନା କି ମାଛ? ଖଟି ମାଛ, ଏ ସବୁ ଖଟି ମାଛ। ଆଉ କାଲି ତ ସଂକ୍ରାନ୍ତି ଥିଲା ବୁଧବାର, ଖାଇନାହାନ୍ତି, ତେଣୁକରି ଆଜି ମର୍ଣ୍ଣିଂରୁ ପୁରା ମାଛ ପଳେଇ ଆସିଛି। ମୁଁ ତାକୁ ବର୍ତ୍ତମାନ ବାଛି ନେବି। ଦେଖନ୍ତୁ, ଏଇ ମାଛଟା ବଢ଼ିଆ ମାଛ, ତୋରି ମାଛ। ଆଉ ଏଇଟା ତ କ'ଣ ପବୁଆ। ଆଉ କ'ଣ?
ବଡ଼।
କ'ଣ ବଡ଼ ହେଉଛି? ତ ବର୍ତ୍ତମାନ ମୁଁ ମାଛ କାଟି ଦେଉଛି। ତ ଆଜି ଆସିବେ ଓମ୍ କାହ୍ନା, ମାଛ ଟିକେ ଖାଇବେ। ସେମାନେ ଆଜି ହଷ୍ଟେଲରୁ ଆସିବେ। ସବୁଠାରୁ ଏଇ ମାଛଟା ଭଲ ନୁହଁ? ତୋରି ମାଛଟା ଭଲ ନୁହଁ? ଏ ଆଉ ଟିକେ ବଡ଼ ବଡ଼ ଆସିଲେ ଭଲ ହୁଅନ୍ତା ନା? ତାପରେ ଏଇ କଣ୍ଟିଆ ବି ଅଛି, ଛୋଟ ଛୋଟ କଣ୍ଟିଆ। ପବୁଆ ଯିଏ, ବାଳିଆ ସିଏ, ଇଏ ଅଲଗା।
ସାଙ୍ଗମାନେ, ମୁଁ ତ ଏଠି ମାଛ ବାଛୁଛି ଆଉ ପଇଡ଼ା ବାବୁ ଆଜି କ୍ୟାମେରାମ୍ୟାନ୍ ହେଇଛନ୍ତି, ବସିଛନ୍ତି ମୋ ପାଖରେ କ୍ୟାମେରା ଧରିକି। ତ ସାଙ୍ଗମାନେ, ଛୋଟ ମାଛ। ତାପରେ ଯେହେତୁ ଆଜି ଗୁରୁବାର, ଗାଧେଇ ସାରିକି ଆଉ ମାଛ ବାଛିବାକୁ ଭଲ ଲାଗିବନି, କାହିଁକିନା ଗତକାଲି ତ ସଂକ୍ରାନ୍ତି ଥିଲା, ଖାଇନଥିଲେ ଆମିଷ। ତ ଆଜି ସକାଳୁ ଆଣିକିରି ଗୋଖଣୀ ଦେଇଦେଇଛି, ତ ରଖିଦେଇଛନ୍ତି ଖାଇବେ ବୋଲି। ତାପରେ ଆଜି ପିଲାମାନେ ଆସିବେ, ଓମ୍ କାହ୍ନା ହଷ୍ଟେଲରୁ ଆସିବେ, ସେମାନେ ମଧ୍ୟ ଖାଇବେ। ସେଥିପାଇଁ ମାଛ ଟିକେ ରଖିଦେଲେ ଭଲ ମାଛ ମଧ୍ୟ। ଆଉ ତ ମୁଁ ଟିକେ ବାଛି ଦେଇ ତାପରେ ଗାଧେଇବି। ତ ଦେଖନ୍ତୁ, ମୁଁ ତ ବାଛୁଛି ଆଉ ସେଠି ପଡ଼ା ବାବୁ ବର୍ତ୍ତମାନ କ୍ୟାମେରା ପକେଇଛନ୍ତି। ଆଉ ଛୋଟ ମାଛ ଟିକେ ଟାଇମ୍ ଲାଗିବ ବାଛିବାକୁ। ବାଛିକି ଧୋଇ ଧାଇକିରି ମୁଁ ଗାଧୋଇବାକୁ ଯିବି। ତ ଚାଲନ୍ତୁ, ମୋର ବାଛି ସାରେ ପୁଣି କଥା।
କାହାକୁ ଗାଧେଇକିରି ବା କହିଛି, ମୁଁ ଦେଇଦିଏ। ଗାଧେଇକିରି ଡେରି ହବ, ଏବେ ଦେଇଦିଏ। କ'ଣ କରିବୁ, କାହାକୁ ଦେଲେ ଗଲା, ବାବୁଆ କ'ଣ। ଏ କୋଉ ଖଟିରୁ ଆଣୁଛନ୍ତି ମାଛ?
ତାଙ୍କର ସେଇ ବଣ୍ଡ, ସେଇ ବଣ୍ଡ।
ନା କୁଙ୍କୁଣିରୁ?
ସେତେ ବାଟ।
ସେ ନିଜେ ମାରିଛନ୍ତି ଆଣୁଛନ୍ତି ନା କାହା କତିରୁ ଆଣିକିରି?
କାହା ତ ଆଣୁଛନ୍ତି ବିକିବା ନାଇଁ।
ପ୍ରକାଶ ଆଉ କରୁନି ନୁହେଁ, ଆଗେ ବସାଇନା। କାଲି କାହାକୁ କହୁଥିଲ 15 ଦିନ ଛୁଟି, ତାପରେ ବନ୍ଦ, କାହାକୁ? କାମକୁ ନୁହଁ, କିଏ ବା?
ମଧୁଆ।
କିଏ ସେ ଯୋଉ ଛୁଆ ଟୋକା କି କ'ଣ ହେଲା କି ଏବେ ଭଲ କରେ କହୁଥିଲ? ତ ସାଙ୍ଗମାନେ, ମୋର ମାଛ ବଛା ସରିଯାଇଛି। ତାକୁ ଧୋଇବି, ତାପରେ ଗାଧେଇବାକୁ ଯିବି, କାହିଁକିନା ଗାଧେଇନି ଏପର୍ଯ୍ୟନ୍ତ। ତାକୁ ଧୋଇ ଧୋଇକି ଥୋଇ ଦେଇ ଯିବି ଗାଧେଇବି। ଚାଲନ୍ତୁ ଯିବା।
ସାଙ୍ଗମାନେ, ଆମର ମାଛ ବଛା ସରିଲା ବେଳକୁ ଦେଖନ୍ତୁ ସେପଟରେ ଗୋଟେ ନେଉଳ। ତ ନେଉଳ ମର୍ଣ୍ଣିଂରୁ ଦେଖିଲେ ବହୁତ ଶୁଭ ହୋଇଥାଏ। ତ କ୍ୟାମେରା ବଡ଼ବାବୁ ଧରିଥିଲେ, ତ ତାକୁ ଜୁମ୍ କରୁ କରୁ ଆପଣମାନଙ୍କୁ ଦେଖିବା ପାଇଁ ନେଉଳଟି ପଶିଗଲା ବାଡ଼ ଭିତରକୁ। ଦେଖନ୍ତୁ, କଳା କଳା ଦେଖାଯାଉଛି ଯେଉଁ, ଏଇ ବାଡ଼ ଭିତରକୁ, ଏଇ ବାଡ଼ କଡ଼ରେ ପଶିଗଲା। ଆଉ ମର୍ଣ୍ଣିଂରୁ ନେଉଳ ଦେଖିଲେ ବହୁତ ଶୁଭ ହୋଇଥାଏ।
ତ ଆଜି ମର୍ଣ୍ଣିଂରୁ ଟିକେ ନେଉଳ ଦେଖା ହେଇଗଲା। ତ ବର୍ତ୍ତମାନ ପଇଡ଼ା ବାବୁ ଅଲରେଡ଼ି ବାହାରି ପଡ଼ିଲେ ଖାଇ ପିଇକିରି ପିଲାଙ୍କୁ ହଷ୍ଟେଲରୁ ଆଣିବା ପାଇଁ। ଚାଲନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ହସ ଖୁସିରେ ଥିବେ। ତ ଜଗନ୍ନାଥ କରନ୍ତୁ ସବୁବେଳେ ଏମିତି ସମସ୍ତେ ଭଲରେ ରୁହନ୍ତୁ, ହସୁଥାନ୍ତୁ। ତ ସାଙ୍ଗମାନେ, ଆଜି ତ ଗୁରୁବାର, ପୁରା ମର୍ଣ୍ଣିଂରୁ ମୁଁ ବ୍ଲଗ୍ଟି ବି ଷ୍ଟାର୍ଟ କରିଦେଇଥିଲି। ତ ମାଛ ବାଛିଲା ବେଳେ ଆପଣଙ୍କୁ ଦେଖାଉଥିଲି। ତ ଫ୍ରେଣ୍ଡସ୍ ମାନେ, ଆଜି ତ ଗୁରୁବାର, ଚାଲନ୍ତୁ ଆଉ ଦିନମାନ କ'ଣ ହେବ। ଆଜି ଗୁଗୁଲାନୀ ସ୍କୁଲକୁ ଯିବେ। 3 ଦିନ ହେଲାଣି ସ୍କୁଲ ଯାଉନଥିଲେ, ତାଙ୍କର ଆଜି ବି ଛୁଟି ଦିଆହେବ, ଦଶହରା ଛୁଟି, ତଥାପି ଯିବେ। ତ ସାଙ୍ଗମାନେ, ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ସାଥିରେ ଏମିତି ଯୋଡ଼ି ହେଇ ରୁହନ୍ତୁ, ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ତ ଗୁଗୁଲ ରାଣୀକି ପୁରା ସ୍କୁଲ ପାଇଁ ରେଡ଼ି କରିଦେଇଛି, ଦେଖନ୍ତୁ। ଗୁଗୁଲି ରାଣୀ 3 ଦିନ ପରେ ଆଜି ସ୍କୁଲକୁ ଯିବେ। ଟିକେ ଗୁଗୁଲି ରାଣୀ ହାଇ କରିଦିଅ ଟିକେ, ଆଉ ସାଙ୍ଗମାନଙ୍କୁ ଟିକେ ହାଇ କରିଦିଅ। ମୁହଁ ମୋର ଝିଅର ପୁରା ଶୁଖି ଯାଇଛି। ତ ତାକୁ ନେଇ ଅଟୋ ପାଖରେ ଟିକେ ଛାଡ଼ି ଦେଇକି ଆସିବି, ତାପରେ ଆସିଲେ ମୁଁ ଖାଇବି, କାହିଁକିନା 2 ଦିନ ହେଲାଣି ବି ପଖାଳ ଟିକେ ଖିଆ ହେଇନି, ମୁଣ୍ଡ ଖରାପ ହେଲାଣି। ଆଜି ଟିକେ ପଖାଳ ଖାଇବି। ଗୁଗୁଲିଙ୍କି ଛାଡ଼ି ଦେଇକି ଆସେ। ତ ଚାଲନ୍ତୁ, ଗୁଗୁଲିଙ୍କି ଅଟୋ ପାଖରେ ଛାଡ଼ିଦେବା।
ତ ସାଙ୍ଗମାନେ, ମୋ ଝିଅକୁ ତ ଅଲରେଡ଼ି ଅଟୋ ପାଖରେ ଛାଡ଼ି ଦେଇକିରି ପଳେଇ ଆସିଛି। ଆଉ ମୋର ପଖାଳ ପାଇଁ ବି ବନେଇ ଦେଇଛି। ଦେଖନ୍ତୁ, ଆଜି ମୁଁ ପଖାଳରେ କ'ଣ ବନେଇଛି। ପଖାଳ ସେଥିରେ ଏଠି ମୋର ଆଳୁ ବାଇଗଣ ଛୁଙ୍କ କରିଛି, ଆଳୁ ବାଇଗଣ ଚୋଖା, ବଢ଼ି ଭଜା, ଇଏ ହେଉଛି ଶୁଖିଲା ଲଙ୍କା, ଆଜି କଞ୍ଚା ଲଙ୍କା ନାହିଁ। ତ ଭୋକ ବି ପ୍ରବଳ ହେଲାଣି, କାହିଁକିନା 2 ଦିନ ହେଲାଣି ଉଷୁନା ଖିଆ ହେଇନି, ଅରୁଆ। କାହିଁକିନା ମାନେ ମଙ୍ଗଳା ଦିନ ତ ମଙ୍ଗଳା ଓଷା ଉପାସ ଥିଲା ପୁରା। ଆଉ ଗତକାଲି ତ ସଂକ୍ରାନ୍ତି ଥିଲା, ସଂକ୍ରାନ୍ତିରେ ଉଷୁନା ଖିଆଯାଏ ନା, ଅରୁଆ ଖିଆଯାଏ, ତ ଖିଆ ହେଇନି। ତ ପ୍ରବଳରୁ ପ୍ରବଳ ଭୋକ। ଚାଲନ୍ତୁ, ମୁଁ ବର୍ତ୍ତମାନ ପଖାଳ ଆଉ ଆଳୁ ବାଇଗଣ ଛୁଙ୍କ କରିଦେଇଛି, ପୁରା ଭୋକ ପ୍ରବଳ। ଚାଲନ୍ତୁ ଖାଇବା। ଆଳୁ ବାଇଗଣ ଛୁଙ୍କ ଆଜି ଶୁଖିଲା ଲଙ୍କା ଚଳେଇବା, କଞ୍ଚା ଲଙ୍କା ନାହିଁ। ଏଥିରେ ବଢ଼ି ଭଜା ପୁରା ବଢ଼ିଆ।
ଉଠିଆ।
ପୁରା ଟେଷ୍ଟି ଟେଷ୍ଟି। ମୁଁ ଖାଇଦିଏ ପେଟେ, ତାପରେ ପୁଣି ରୋଷେଇ କରିବା, ଚୁଲି ଲଗେଇବା, ପୁଣି କଥା ହେବା। ଆଜି ମୁଁ ଏକା ଏକା ଖାଉଛି। ମାନେ ମୁଁ ଅଲରେଡ଼ି ପଖାଳ ଖାଇକିରି ପୁରା ପଳେଇ ଆସିଛି। ବର୍ତ୍ତମାନ ଚୁଲି ଲଗେଇକି ଭାତ ହାଣ୍ଡି ବି ଅଲରେଡ଼ି ମୋର ବସେଇଲିଣି। ଜାଳୁଛି ପତ୍ର, ନଡ଼ିଆ ପତ୍ର ଜାଳୁଛି। ତାପରେ ଡାଙ୍ଗ ପକଡ଼ିବ, ମାନେ ଭାତଟା ଫୁଟିଲା ପର୍ଯ୍ୟନ୍ତ ଟିକେ ଜାଳିବି। ତ ସାଙ୍ଗମାନେ, ପୁଅ ପିଲାଙ୍କୁ ଆଣିବାକୁ ପଇଡ଼ା ଅଲରେଡ଼ି ଖାଇକିରି ପଳେଇଗଲେଣି। ଆଜି ଓମ୍ କାନା ଘରକୁ ଆସୁଛନ୍ତି ହଷ୍ଟେଲରୁ, ତାଙ୍କର ଦଶହରା ଛୁଟି ହେଇଗଲା ଆଜିଠାରୁ। 29 ତାରିଖରେ ତାଙ୍କର ହଷ୍ଟେଲ ଖୋଲିବ। ତ ସାଙ୍ଗମାନେ, ମୋର ତ ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ଆଉ ପିଲାମାନେ ଆସିବେ ବୋଲି ମନଟା ବହୁତ ଖୁସି ଅଛି। ଆଉ ସେଥିପାଇଁ ବି ସକାଳୁ ସକାଳୁ ତାଙ୍କ ପାଇଁ ମାଛ ବି ବନେଇକି ରଖିଛି, ମାନେ କାଟି କୁଟିକି ରଖିଛି, ରୋଷେଇ କରିବି। ଭାତ ହେଲା ପରେ ଆମ ପାଇଁ ଟିକେ ସାଧା ବନେଇବୁ, ବୋଉ, ମୁଁ, ଦେଇ ଆମେ ଖାଇବୁ। ଆଜି ସଜନା ଶାଗ, କାହିଁକିନା ଇଏ ଡାଲି ଫାଲି ତରକାରୀ ଫରକାରୀ କିଛି ପାଟିକି ଭଲ ଲାଗୁନି। ଆଜି ମୁଁ କହିଲି, ବୋଉ ସଜନା ଶାଗ ଆଣ, ସଜନା ଶାଗ ଆଳୁ ବଢ଼ି ତରକାରୀ ହେବ, ଆମେ ଖାଇବୁ। ଆଉ ସେମାନେ ତାଙ୍କର ଖାଇବେ, ପଇଡ଼ା ବାବୁ, ପିଲା, ବାପା ମାଛ। ସକାଳୁ ଯେଉଁ ମାଛ ବନଉଥିଲି, କାଟୁଥିଲି, ଦେଖିଛନ୍ତି, ସେଇ ମାଛ ତରକାରୀ କରିବି। ତ ଅଲରେଡ଼ି ମୁଁ ସେଥିପାଇଁ ପୁରା ବ୍ୟସ୍ତରେ ଆଜି ଚୁଲି ଲଗେଇଲି, ମାନେ ଖାଇକି ସାଙ୍ଗେ ସାଙ୍ଗେ ଆସି ଚୁଲି ଲଗେଇଲି, ଆଉ ବି ବସେନି 5 ମିନିଟ୍, କାହିଁକିନା ଭାତ କଲେ, ନିରାମିଷ କଲେ ପୁଣି ଆଇଁଷ ଟିକେ କରିବି। ଆଉ ପିଲାମାନେ ଆସିଲେ ଖାଇବେ। ତ ପିଲାମାନେ ଆସନ୍ତୁ, ମୁଁ ରୋଷେଇ କରେ, ପିଲାମାନେ ଆଇଲେ ପୁଣି ପୁଣି ଦେଖାହେବା। ସାଙ୍ଗମାନେ, ମୋର ଅଲରେଡ଼ି ଭାତ ହେଇଗଲାଣି, ଭାତ ଗାଳି ସାରିଲିଣି। ଦେଖନ୍ତୁ, ତରକାରୀ ବସେଇଲିଣି, ଆଳୁ, ସଜନା ଶାଗ, ଆଉ ଏଠି ମୋର ବଡ଼ି ଥୁଆ ହେଇଛି, ସୋରିଷ ମସଲା ଦିଆ ହେଇକି ଆଳୁ, ବଡ଼ି, ସଜନା ଶାଗ ତରକାରୀ। ଆଜି ଟିକେ ଇଚ୍ଛା ହେଇଛି ସଜନା ଶାଗ ତରକାରୀ ଖାଇବାକୁ, ମାନେ ସଜନା ଶାଗ ତରକାରୀ ଟିକେ କରିବା ଆଉ ଖାଇବା। ତାପରେ ଏଇଟା କରିସାରିଲା ପରେ ସାଧା, ତାପରେ ଆଇଁଷ କରିବି, ମାଛ କରିବି। ମାନେ ଓମ୍ କାହ୍ନା ଅଲରେଡ଼ି ଆସି ପହଞ୍ଚିବା ହେଇଗଲେଣି, ପହଞ୍ଚିବା ପାଖାପାଖି ହେଇଗଲେଣି। ଆଉ ତାଙ୍କ ରିଆକ୍ସନ୍ ମାନେ ଟିକେ ଦେଖିବ, ମୁଁ ତାଙ୍କ ଉପରେ କ୍ୟାମେରା ପକେଇବି, ସେ କେମିତି ଦୌଡ଼ା ଦୌଡ଼ି ହେଇକି ଯିବେ। ହିରୋ ଯାକ ଆସିଗଲେ ରେ। ଆଲୋ ଆଲୋ, ଇଏ ସବୁ କି ଭେରାଇଟି ଭେରାଇଟି ସାର୍ଟ ପିନ୍ଧିଛନ୍ତି? ଆରେ ଇଏ କୋଉ ଫିଲ୍ମ ହିରୋ ସବୁ? ଏ କୋଉ ଫିଲ୍ମ ହିରୋ ବା? ଏ କୋଉ ସାର୍ଟ ସବୁ ପିନ୍ଧିଛ? ଇଏ ଆଇଲେ ଆମର ଦିଟା ହିରୋ, ଆମର ଦି ହିରୋ ଆଇଲେ।
ସାଙ୍ଗମାନେ, କାହ୍ନା ତ ଘରକୁ ଅଲରେଡ଼ି ପଳେଇ ଆସିଛନ୍ତି। ଆଉ ବର୍ତ୍ତମାନ ମୁଁ ପୁଣି ରୋଷେଇ କରିବାକୁ, ପୁଣି ଭାତ ଆଉ ସାଧା ତରକାରୀ ତ ମୋର ହେଇଯାଇଥିଲା। ତ ବର୍ତ୍ତମାନ ମାଛ ଭଜା ବି ପ୍ରାୟ ସରିବା ସରିବା ହେଲାଣି। ମାଛ ଭଜା ସରିଗଲେ ମାଛ ତରକାରୀ ଟିକେ କରିଦେଲେ ମୋ ରୋଷେଇ ସରିଯିବ। ଆଉ ବର୍ତ୍ତମାନ କାହ୍ନା ଆସିକି ମୋ ପାଖରେ ବସିଛି ଆଉ ସେ ହିଁ କ୍ୟାମେରାଟା, ମୋବାଇଲଟା ଧରିଛି। ତ ମୁଁ ମାଛ ଭାଜୁଛି, ସେ ପକାଉଛି। ତ ସାଙ୍ଗମାନେ, ଚାଲନ୍ତୁ ରୋଷେଇ ମାଛ ତରକାରୀ କରିଦେଲେ ପିଲାମାନଙ୍କୁ ଖାଇବାକୁ ଦେବି, କାହିଁକିନା ପିଲାମାନେ କ'ଣ ହଷ୍ଟେଲରୁ ଖାଇକି ଆସିଛନ୍ତି। ବର୍ତ୍ତମାନ ମୋ ରୋଷେଇ ଫଟାଫଟ ବନେଇଲେ ସେମାନେ ଖାଇବେ। ତ ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ ଭିଡ଼ିଓ କରନ୍ତୁ।
ତ ସାଙ୍ଗମାନେ, ମୋର ମାଛ ଭଜା ତ ସରିଗଲାଣି। ବର୍ତ୍ତମାନ ଟିକେ ତରକାରୀ କରିଦେବା। ଓ, ମାଛ ଅଲରେଡ଼ି ଭଜା ହେଇଗଲା। ଆଉ ଇଏ ମାଛ ବହୁତ ଟେଷ୍ଟି ମାଛ, କାହିଁକିନା ଇଏ ହେଉଛି ପୁରା ଦେଶୀ, ପିଓର ଦେଶୀ ମାଛ। ତୋରି, କଣ୍ଟିଆ, ବାଳିଆ ପତା ନା ପବୁଆ, ପବୁଆ ନୁହେଁ, ବାଳିଆ ପତା। ତ ସାଙ୍ଗମାନେ, ମୋର ଏଠି ଫୁଟଣ ଫୁଟିଗଲା। ବର୍ତ୍ତମାନ ଆଳୁ ଟିକେ ପକେଇ ଦେଇ ଭାଜିଦେବା।
ଏଠି ମୋର ଅଲରେଡ଼ି ଟମାଟୋ ମସଲା ରହିଛି। ତରକାରୀ ବନେଇବି। ସାଧା ତରକାରୀ ଅଲରେଡ଼ି ହେଇଗଲାଣି, ଶାଗ ତରକାରୀ ବନ୍ଦ କରିଦିଅ।
ତ ସାଙ୍ଗମାନେ, ମୁଁ ଅଲରେଡ଼ି ରୋଷେଇ ସାରିକି ଦୁଇ ଭାଇଙ୍କୁ ଖାଇବାକୁ ଦେଇଦେଇଛି ଫାଷ୍ଟ, କାହିଁକିନା ସେମାନେ ଭୋକେଇଥିଲେ ଜୋରେ। ଏଠି ଭାତ ଆଉ ମାଛ ତରକାରୀ ଆଉ ଆଳୁ ଛୁଙ୍କ, ଆଳୁ ବାଇଗଣ ଛୁଙ୍କ, ପିଆଜ ଅଲରେଡ଼ି ଦୁଇ ଭାଇ ଖାଇଲେଣି। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟି ବାସ୍ ଏତିକି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଗୋଟେ ଗୋଟେ ଲାଇକ୍ ନିହାତି ଦେବେ ଆଉ ଗୋଟେ ଛୋଟ ଛୋଟ କମେଣ୍ଟ ଦେବେ। ଆଜି ମୋର ଦୁଇ ପୁଅ ଯାକ ଆସିଯାଇଛନ୍ତି ଆଉ ମୋ ମନ ତ ବହୁତ ଖୁସି ଅଛି। ତ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ, ନମସ୍କାର।